ଯୋଡ଼ିଏ କଳିଙ୍ଗ ନଗର ଦୋକାନୀ ଭାଇମାନେ ମାନେ ପ୍ରାୟ 30 ବର୍ଷ ହେଲା ଜୀବିକା ନିର୍ବାହ କରୁଛନ୍ତି। ପାନ ଦୋକାନଟେ, ଚା ଦୋକାନଟେ, ପରିବା ଦୋକାନଟେ, ମାଛ ଦୋକାନଟେ ଏଇସା କରି। ସରକାର ଥରେ ଭାଙ୍ଗିବାକୁ ଗଲେ, ଆଲୋଚନା ଆମ ସହିତ କଲେ, ଏତିକି ଫୁଟ ଛାଡ଼ିଦିଅ, ଆମେ ଛାଡ଼ିଦେଲୁ। ଆରେ ସମସ୍ତେ ଛାଡ଼ିଲେ ନା ନାହିଁ? ସରିଲା। ସେ ଗୋଟେ ବାହାଦୁର ଦେଖାଇବା ପାଇଁ କହୁଛନ୍ତି ଆମେ ସବୁ ଭାଙ୍ଗିଦେବୁ, ଖାଲି ମାଇକ୍ ବୁଲଉଛନ୍ତି, ଧମକଉଛନ୍ତି। ଆମେ ଆଜି BDA office ଘେରାଉ କରୁଛୁ। ଭାଗ ତମେ, ଆପତ୍ତି ନାହିଁ, ଆଗ ଭେଣ୍ଡିଂ ଜୋନ୍ କରିଦିଅ, ଆମକୁ ଥଇଥାନ କର, ସିଧା ଦୋକାନ ନେବୁ, ଆମେ ଦୋକାନରେ ପଶିବୁ, ଆଲଟମେଣ୍ଟ ଅର୍ଡ଼ର ଦିଅ, ତା ନହେଲେ ଆମେ ଛାଡ଼ିବାର ପ୍ରଶ୍ନ ନାହିଁ। ହଁ ନା ନାହିଁ? ଦୁଇ, ଗୋଟେ ଫୁଲେଶ୍ୱରୀ, ସେଠି ଏଇନା ହଜାର ଲୋକ ଏକାଠି ହେଇଗଲେଣି, ମୁଁ ଯାଉଛି। ଫୁଲେଶ୍ୱରୀ ବିରାଟ କଲୋନୀ, ଆପଣ ଯେ ଆଇଙ୍ଗିଣିଆ କୁବରପୁରୀ ଡାହାଣ ପଟେ ହାରାହାରି 5000 ଲୋକ ସେଠି ରୁହନ୍ତି। କାଲି ଜବରଦସ୍ତି ପରଦିନ ଭାଙ୍ଗିବାକୁ ଯାଇଥିଲେ ଗୋଟେ କାଳୀ ମନ୍ଦିର, ତାକୁ ଆମେ ଠିଆ ହେଇ ପ୍ରୋଟେକ୍ସନ୍ କଲୁ, ଦେଲୁ। ଶନି ମନ୍ଦିର ଭାଙ୍ଗିବାରି ବସିଥିଲେ ରହିଛି। ଆଜି ଆଲୋଚନା ହେଉଛି କଳିଙ୍ଗ ନଗର ବ୍ୟବସାୟୀଙ୍କୁ ଥଇଥାନ, ଫୁଲେଶ୍ୱର କଲୋନୀ ତମେ ଛୁଇଁ ପାରିବନି, 60 ବର୍ଷର ବସ୍ତି ସେ, ତମେ ସତ୍ୟନଗର ଛୁଇଁ ପାରୁନ, ସାଲିଆ ସାହି ଛୁଇଁ ପାରୁନ, ମାଳି ସାହି ଛୁଇଁ ପାରୁନ, ତମେ 332ଟା ବସ୍ତି ଛୁଇଁ ପାରୁନ, ତମେ କାହିଁକି ଆମ ବସ୍ତି ଛୁଇଁବ? ତେଣୁ ଆମେ ଜୀବନ ଦେଉ ପଛେ ବସ୍ତି ଛାଡ଼ିବୁନି। ଏଇ ଯୋଡ଼ାଏ ଦାବି ଧରିକି ଆଜି ଆମେ BDA office ଘେରାଉ କରୁଛୁ। ଏସବୁ ଅର୍ଡ଼ର କରୁଛୁ BDA, municipality କହିଛୁ ଆମେ, ସେ ସହଯୋଗ କରୁଛନ୍ତି। ଆଜି BDA office ଯାଉଛୁ ଆମେ, ଯୋଡ଼ିକ ଯାକ ବଜାର ଏବଂ ଫୁଲେଶ୍ୱରୀ ବସ୍ତି ରହିବା ପାଇଁ।